40 80।
ଗୋଟିଏ ବିଡ଼ା?
ହଁ, ଗୋଟିଏ ବିଡ଼ାକୁ 80।
ତ ବିଡ଼ା 80 ଟଙ୍କା।
ହଁ।
କିଲୋ।
ଗୋଟେ ଟଙ୍କା ଛାଡ଼ି ଦେଉନାହାନ୍ତି ବୃଦ୍ଧା, ଛୁଇଁ ବିଡ଼ାକୁ 80 ଟଙ୍କାରେ ହିଁ ବିକୁଛନ୍ତି। ଆମ ପ୍ରତିନିଧି ରାଜା ବି ଯାଇଥିଲେ କିଛି ଛୁଇଁ କିଣିବାକୁ। ବୟସ୍କ ଭାବି ବିଡ଼ାଟେ ଛୁଇଁ ଧରିଲେ ଆଉ 100 ଟଙ୍କା ବଢ଼ାଇଦେଲେ। ହେଲେ ବୃଦ୍ଧା କହିଲେ, ଭିକ ମାଗୁନି ପୁଅ, ଯେତିକି ରେଟ୍ ସେତିକି ଦିଅ। ତାଙ୍କର ବୃଦ୍ଧ କଣ୍ଠରେ ସ୍ୱାଭିମାନ ଭରା କଥା ପଦକ ହୃଦୟକୁ ଛୁଇଁଥିଲା। ଛୁଇଁଲା କ'ଣ, ଆର୍ ପାର କରିଯାଇଥିଲା। କାରଣ ଆଜିକା ଯୁଗରେ ଅଧିକା ପଇସାକୁ କିଏ ବା ନାଇଁ କରେ? ଆମ ପ୍ରତିନିଧି ମୋବାଇଲ କ୍ୟାମେରା ଅନ୍ କଲେ ଆଉ ବୃଦ୍ଧାଙ୍କ ସହିତ କଥା ହେଲେ। ବୃଦ୍ଧା କହିଲେ, ବୁଢ଼ା ମରିକି 7 ବର୍ଷ ହେଲାଣି, ପାଗଳ ପୁଅଟାକୁ ଧରି ଘର ଭଡ଼ା ନେଇ ରହୁଛି। ଚଳିବି କେମିତି? ପାଗଳ ପୁଅକୁ ଚିକିତ୍ସା କରିବି କେମିତି? ତେଣୁକରି ମାଲିକ ଘରୁ ଛୁଇଁ ଆଣି ଏଇଠି ବସି ସେମିତି ବିକୁଛି। ଭୁବନେଶ୍ୱର 120 ବାଟାଲିୟନର ପାଚେରୀକୁ ଲାଗିଥିବା ଲୋକଙ୍କର ଯିବା ଆସିବା ଚଲାପଥ ହେଉଛି ତାଙ୍କ ବ୍ୟବସାୟର ଠିକଣା। ସବୁବେଳେ ବି ପୋଲିସ ବସିବାକୁ ଦେଉନି କହି କାନ୍ଦି ପକାଇଲେ ବୃଦ୍ଧା। ଆମେ ପଚାରିଲୁ, ପୁଅ କେବେଠୁ ପାଗଳ ମାଉସୀ? କ'ଣ ହୋଇଥିଲା? ମାଲିକକୁ ପଇସା ଦଉଛ କି? ଆଉ ବୃଦ୍ଧା ଯାହା କହିଲେ ଆମ ବିଶ୍ୱାସ ବାହାରେ ଥିଲା। ସେ କହିଲେ, ହଁ, ମାଲିକ ନେବ ଅଧେ ପଇସା, ତେଣୁ 80 ଟଙ୍କାରୁ ଯାହା କମ୍ ବିକିବି ମୋ ଭାଗରୁ କଟିଯିବ। ଏତିକି କହିଛନ୍ତି, ଆଉ ପଦେ ବି କଥା ଆମ ସହିତ ହେଲେ ନାହିଁ ବୃଦ୍ଧା, ବରଂ ଚିଡ଼ଚିଡ଼ ହେଲେ। କହିଲେ, ତମେ ଯାଅ ପୁଅ, ପାଟିରୁ କାଳେ କ'ଣ ବାହାରି ପଡ଼ିବ, ମୋ ସହ ଆଉ ବଜବଜ ହୁଅନି। ବୃଦ୍ଧାଙ୍କର ଏତିକି କଥା ଶୁଣି ସେ ଜାଗା ଛାଡ଼ିବାକୁ ଇଚ୍ଛା ହେଉଥିଲେ ବି ମନ କିନ୍ତୁ ବୃଦ୍ଧାଙ୍କ କଥା ନ ଜାଣି ଚାଲି ଆସିବାକୁ ଆଦୌ ରାଜି ହେଲାନି। ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରି ଚାଲିଲା। ପାଗଳ ପୁଅ ବିଷୟରେ ବିଶେଷ କିଛି କାହିଁକି କହୁନାହାନ୍ତି ବୃଦ୍ଧା? କାହିଁକି ନିଜ କାହାଣୀ ବି କହୁନାହାନ୍ତି? କ୍ୟାମେରା ବନ୍ଦ କରି ଟିକେ କଥା ହେବାକୁ ଏଥର ଚେଷ୍ଟା କରିଥିଲେ ଆମ ପ୍ରତିନିଧି। ଆଉ ସେତେବେଳେ ବୃଦ୍ଧା ନିଜ ମୁହଁ ଲୁଚାଇବାକୁ ଆରମ୍ଭ କଲେ। କୌଣସି ନା କୌଣସି କଥା ଛଳରେ ମୁହଁରେ ଲୁଗା ପକାଇ ଇଆଡ଼କୁ ସିଆଡ଼କୁ ଅନାଇ ଚାଲିଲେ। ଆମେ କହିଲୁ, ତମର ଫଟୋ ଆମେ ଉଠାଉନୁ, କୁହ ତମର ସମସ୍ୟା କ'ଣ, କାଳେ କିଛି ସାହାଯ୍ୟ ଆମେ କରିପାରିବୁ। ହେଲେ ବୃଦ୍ଧା ଚୁପ୍ ରହିଲେ। ଏବେ ଆମ ମନକୁ ଟିକେ ପାପ ଛୁଇଁଲା। ପାଗଳ ପୁଅର ଚିକିତ୍ସା ପାଇଁ ଆମେ ସାହାଯ୍ୟ କରିବାକୁ ଚାହୁଁଛୁ, ସିଧା ସିଧା କହିଦେଇଥିଲେ ଆମ ପ୍ରତିନିଧି। କୋଉଠି ରହୁଛ କୁହ। ତଥାପି ବୃଦ୍ଧା ଚୁପ୍ ରହିଲେ। ଏଥର ମନକୁ କାହିଁକି କେଜାଣି ଭାବନା ଗୋଟିଏ ଆସିଲା। ବୃଦ୍ଧାଙ୍କ ଘର ମାଲିକ ତାଙ୍କର ପୁଅ ନୁହେଁ ତ, ଯିଏ ମାଆକୁ ତା ଖର୍ଚ୍ଚ ନିଜେ କାଢ଼ିବା ପାଇଁ କହିଦେଇଛି? ଆଉ ଯଦି ନା, ତେବେ ଘର ମାଲିକ କ'ଣ ଏତେ ନିଷ୍ଠୁର ଯେ ବୃଦ୍ଧାଙ୍କୁ ଖରା ତରାରେ ଖଟିବା ପାଇଁ ଛାଡ଼ି ଦେଇଛି? ନିଜ ବାଡ଼ିରୁ ବାହାରୁଥିବା କିଛି ଛୁଇଁକୁ ବୃଦ୍ଧାଙ୍କୁ ଧରେଇ ଦେଇ ଅଧା ଅଧା ପଇସା ଭାଗ ବି କରିଦେଇଛି। ରାଜଧାନୀର ଭିଆଇପି ରାସ୍ତାରେ କେତେ କେତେ ମା ଯେ ଏମିତି ଡରି ମରି ବଞ୍ଚୁଛନ୍ତି, ତାର ଇଏ ଗୋଟେ ଛୋଟ ଉଦାହରଣ ନୁହେଁ ତ? ତାଙ୍କର ସତ କାହାଣୀ କିଏ ଜାଣିଛି ନା ଜାଣିବାକୁ ଇଚ୍ଛା ବି କରୁଛି? ତେବେ ସେ ବୃଦ୍ଧା ଚିଡ଼ିବାରୁ କିଛି ସମୟ ଆମ ପ୍ରତିନିଧି ତାଙ୍କଠାରୁ ଟିକେ ଦୂରେଇ ଗଲେ ଆଉ ଦୂରରୁ ଥାଇ ଲକ୍ଷ୍ୟ କଲେ। ବୃଦ୍ଧା ମାଉସୀ କହୁଛନ୍ତି, ଛୁଇଁ ବିଡ଼ା 80 ଟଙ୍କା। ଯାହାର ଇଚ୍ଛା ହେଲା ସିଏ ଟଙ୍କା ଦେଇ କିଣି ନେଉଥିଲେ। ଆଉ କିଏ କିଏ ତ ରେଟ୍ ଶୁଣି ପଳାଇ ବି ଯାଉଥିଲେ। ଅନେକ ଲୋକ ହାତରେ ଧରିଲା ପରେ ଛୁଇଁ ରେଟ୍ ଶୁଣି ଥୋଇ ଦେଇ ଚାଲି ଯାଉଥିଲେ। ଟଙ୍କାଟେ ବି ଛାଡ଼ିବାକୁ ନାରାଜ ଥିଲେ ବୃଦ୍ଧା। ହେଲେ ବୃଦ୍ଧାଙ୍କ ମନରେ ତିଳେ ଦୁଃଖ ନଥିଲା ଯେତେବେଳେ ଲୋକ ଛୁଇଁ ବିଡ଼ା ଥୋଇ ଚାଲି ଯାଉଥିଲେ। ପାନଖିଆ ପାଟିରୁ ଦାନ୍ତ ଖସି ପଡ଼ିଲାଣି। ଓଠ ପୋଛି ପୋଛି କେତେବେଳେ ହସି ଦେଉଥିଲେ ତ ପୁଣି କେତେବେଳେ ଆଖିରେ ଲୁହ ଜକେଇ ଆସୁଥିଲା ତାଙ୍କର। ଆପଣମାନେ ଟିକେ ଚିନ୍ତା କଲେ, କ'ଣ ଏଇଟା ସତରେ ଜୀବନ କି ଦର୍ଶକ ବନ୍ଧୁ? ଯଦି ବୃଦ୍ଧା ସମୟରେ ପାଗଳ ପୁଅକୁ ସୁସ୍ଥ କରିବା ପାଇଁ ଲଢ଼ୁଛନ୍ତି, ତେବେ କେତେ ଦିନ ଏମିତି ସେ ଲଢ଼ିପାରିବେ? କାହିଁକି ଆମକୁ ନିଜର ଠିକଣା କି ପରିଚୟ ସମ୍ପୂର୍ଣ୍ଣ ଦେଲେ ନାହିଁ? କ'ଣ ରହିଥାଇପାରେ ତାଙ୍କ ଜୀବନର ଅସଲ କାହାଣୀ? ଯଦି ଦର୍ଶକ ବନ୍ଧୁ ଆପଣଙ୍କ ନଜର କେବେ ଏହି ବୃଦ୍ଧାଙ୍କ ଉପରେ ପଡ଼େ, 120 ବାଟାଲିୟନର ପାଚେରୀକୁ ଲାଗିଥିବା ଫୁଟପାଥରେ ସେ ବସନ୍ତି, ଯଦି ସେଠି କେବେ ଆପଣ ତାଙ୍କୁ ଦେଖନ୍ତି, ନିହାତି ତାଙ୍କଠାରୁ ଛୁଇଁ ବିଡ଼ାଟେ କିଣି ନିଅନ୍ତୁ। କାହିଁକିନା ସ୍ୱାଭିମାନୀଙ୍କୁ ସହାୟତା ହେଉଛି ଅପମାନ। ବୃଦ୍ଧାଙ୍କ ସହିତ ପ୍ରକୃତରେ କ'ଣ ଘଟୁଛି, ସେ କ'ଣ ଲୁଚାଇବାକୁ ଚାହୁଁଛନ୍ତି କି ତାଙ୍କର ଦୁଃଖ କାହା ସହିତ ସେୟାର କରିବାକୁ ଚାହୁଁନାହାନ୍ତି, ତାହା ତ ଆମକୁ ଅଛପା ରହିଗଲା। ହେଲେ ବୃଦ୍ଧାଙ୍କର ଏଇ ବୟସରେ ଏଠି ବସି ଛୁଇଁ ବିକିବା ଆମ ମନକୁ କାହିଁକି କେଜାଣି ଆନ୍ଦୋଳିତ କରିଦେଲା। କ'ଣ ଏତିକି ଦୃଶ୍ୟ ଆମ ସରକାରଙ୍କ ନଜରରେ ପଡ଼ୁନି?
ତେଣୁକରି ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କରିଲୁ ଏ ଭିଡ଼ିଓଟିକୁ ଆପଣଙ୍କ ଯାଏଁ ପହଞ୍ଚାଇବା ପାଇଁ, କାରଣ ଆପଣମାନେ ଅନେକ ସମୟରେ ଆମର ଅନେକ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରି ସରକାରଙ୍କ ଯାଏଁ ପହଞ୍ଚାଇ ଦେଇଛନ୍ତି, ଆଉ ତାପରେ ଅସହାୟଙ୍କୁ ସହାୟତାର ହାତ ବି ସରକାର ବଢ଼ାଇଛନ୍ତି। ତେଣୁକରି ଆଜି ଆଉ ଥରେ ଏ ବୃଦ୍ଧାଙ୍କ ପାଇଁ ଆଗେଇ ଆସନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ସେ ବାଟ ଦେଇ ଆପଣ ଯାଉଛନ୍ତି, ତେବେ ବୃଦ୍ଧାଙ୍କଠାରୁ ଛୁଇଁ ନିଅନ୍ତୁ, ଗୋଟେ ସେଲ୍ଫି ଉଠାନ୍ତୁ, ଆମକୁ ପଠାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଯେହେତୁ ବୃଦ୍ଧା ଜଣକ ବିଶେଷ କିଛି କହିଲେ ନାହିଁ, ତେଣୁକରି ତାଙ୍କର କୌଣସି ପ୍ରକାରର ବ୍ୟାଙ୍କ ଡିଟେଲ୍ସ ବି ଆମ ପାଖରେ ନାହିଁ କିମ୍ବା ତାଙ୍କ ସହ ଯୋଗାଯୋଗ କରିବାର କୌଣସି ଫୋନ୍ ନମ୍ବର ମଧ୍ୟ ଆମ ପାଖରେ ନାହିଁ। ଯଦି ଆପଣ ପାରୁଛନ୍ତି, ନିଜେ ଯାଇ ନିଶ୍ଚୟ ଦେଖା କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।